ଆଜି ଯେଉଁ ବିରୋଧ କରୁଛୁ, ଷ୍ଟ୍ରାଇକ୍ କରୁଛୁ, ଆମର CNG ପାଇଁ ଅଟୋ ଆଉ କାର୍ ଭାଇମାନେ ମିଶିକି କରୁଛୁ। ବାର ବାର ଗେଲ୍ ଇଣ୍ଡିଆ ଅଫିସରେ ଆମେ କମ୍ପ୍ଲେନ୍ କଲା ପରେ ସେ ଦିନକୁ ଦିନ ଟଙ୍କେ 2 ଟଙ୍କା ବଢ଼େଇ ବଢ଼େଇ ଏମିତି କରିକି 95 ଟଙ୍କା ଆସି ଗ୍ୟାସ୍ କରିଦେଲାଣି। ଯାହାଫଳରେ ଭାଇ ଆମେ ଚଲେଇବା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଆଉ କ୍ୟାବ୍ ମିଶି ସମସ୍ତେ ଗୋଟେ ନର୍ମାଲ ବିରୋଧ କରୁଛୁ ଯେ ଆମର ଯେଉଁ ଅସୁବିଧା ଅଛି ପ୍ରାଇସ୍ ଉପରେ, ଗେଲ୍ ଇଣ୍ଡିଆ ଜଲ୍ଦି ସମାଧାନ କରୁ। ଯଦି ନ କରିବ, ଭବିଷ୍ୟତରେ ସମସ୍ତ ଅଟୋ ଭାଇମାନେ ମିଶି ପୁରା ଷ୍ଟ୍ରାଇକ୍ର ଗୋଟେ ଧାରଣା ଦେବୁ।
ଆପଣ କହୁଛନ୍ତି ବାରମ୍ବାର ଆପଣ ରାଲି କଲା ପରେ ଆପଣଙ୍କ କଥା ସରକାର ଶୁଣୁନି ବା ଗେଲ୍ ଇଣ୍ଡିଆ ଶୁଣୁନି। ଆପଣ ବାରମ୍ବାର ଯେଉଁ ରାଲି କରିକି ଆପଣ ବିଫଳ ହେଉଛନ୍ତି, ଆପଣ ତା ଉପରେ କ'ଣ କହିବେ, ମାନେ କେମିତି କ'ଣ କରିବେ?
ଦେଖନ୍ତୁ, ଆମେ ତ 5-10 ଥର ଗେଲ୍ ଇଣ୍ଡିଆ ଅଫିସ ଯେଉଁ ଇନଫୋସିସ୍ ପଟିଆରେ ଅଛି, ଆମେ ଯାଇକି ତାଙ୍କ ପାଖରେ ଡିସ୍କସନ୍ କଲୁନି। ସିଏ କହୁଛନ୍ତି, କେତେଥର କହୁଛନ୍ତି ପରେ କରିବୁ, କେତେଥର କହୁଛନ୍ତି ଆମେ କିଛି କରିପାରିବୁ। ତା ଫଳରେ ଆମେ ଆଜି ଯେଉଁ ନର୍ମାଲ, ଏଇଟା ନର୍ମାଲ, ବେଶୀ ନୁହେଁ, ଗୋଟେ ଛୋଟ ଆକାରରେ ଅନଶନ କରୁଛୁ। ତାପରେ ଯଦି ନ ହେଲା କିଛି ସମାଧାନ, ଗୋଟେ ବଡ଼ ଆକାରରେ ଆମେ କରି ଡାଇରେକ୍ଟ ସରକାର ପାଖକୁ କ'ଣ ହେବ କ'ଣ ନାହିଁ, ଡାଇରେକ୍ଟ ତାଙ୍କ କଥା ହେବା ପାଇଁ ଗୋଟେ ପ୍ରୟାସ କରୁଛୁ।
ଆଜି ଯେଉଁ ଆପଣ ମାଷ୍ଟର କ୍ୟାଣ୍ଟିନରେ ଆଜି ରାଲି କରୁଛନ୍ତି ବା ଜାମ୍ ଅଛନ୍ତି, ଆଜି ସରକାରଙ୍କର ଆପଣଙ୍କ କଥା ଶୁଣିବ?
ଦେଖିବା, ସମସ୍ତେ ତ ଆମର ସିଏମ୍ ସାର୍ ସବୁ କହିଛନ୍ତି ଯେ ଆପଣ
ଆଜି ଯଦି ସରକାର ଆମ କଥା ନ ଶୁଣୁଛି, ଆଗାମୀ ଦିନରେ ଭୁବନେଶ୍ୱରରେ 10,000 CNG ଗାଡ଼ି ରାଜରାସ୍ତାରେ ରହିବ।
ସବୁ ଛକରେ।
ଆର ଏଥିପାଇଁ ଦାୟୀ ହେବ ଗେଲ୍ ଇଣ୍ଡିଆ ଆଉ ଓଡ଼ିଶା ସରକାର। ଆଉ ଆମେ କୌଣସି।